ଭଦ୍ରକରୁ ଖୋର୍ଦ୍ଧା ଯାଉଥିବା ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ଯେଉଁ ସୂଚନା ଆମର ହସ୍ତଗତ ହେଉଛି, କଟକ ଶିଖରପୁର ଲେଭେଲ କ୍ରସିଂ ନିକଟରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଭଦ୍ରକରୁ ଖୋର୍ଦ୍ଧା ଯାଉଥିବା ଏହି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। କଟକ ଶିଖରପୁର ଲେଭେଲ କ୍ରସିଂ ନିକଟରେ ଏହି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ତେବେ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଯେହେତୁ ମାଲବାହୀ ଟ୍ରେନ୍ ଥିଲା ଏବଂ ଏହା ଲାଇନଚ୍ୟୁତ ହୋଇଛି, କ୍ଷୟକ୍ଷତି କ'ଣ ହୋଇଛି ସେ ନେଇ କୌଣସି ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନାହିଁ ଏବଂ କେଉଁ ପରିସ୍ଥିତିରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ସେ ନେଇ ମଧ୍ୟ ବିସ୍ତୃତ ସୂଚନା ମିଳିନାହିଁ। କିନ୍ତୁ ଖବର ଆସୁଛି କି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। କଟକ ଶିଖରପୁର ଲେଭେଲ କ୍ରସିଂ ନିକଟରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଭଦ୍ରକରୁ ଖୋର୍ଦ୍ଧା ଯାଉଥିଲା ଏହି ମାଲବାହୀ ଟ୍ରେନ୍ ଏବଂ ଏହା ଲାଇନଚ୍ୟୁତ ହୋଇଛି। ଆପଣ ଦେଖୁଛନ୍ତି ଏହାର ଭିଜୁଆଲ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଭଦ୍ରକରୁ ଖୋର୍ଦ୍ଧା ଯାଉଥିବା ବେଳେ ଏହି ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ବର୍ତ୍ତମାନ ସମୟରେ ରେଳବାଇ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାର ଯାଞ୍ଚ କରାଯାଉଛି, କେଉଁ ପରିସ୍ଥିତିରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। କଟକ ଶିଖରପୁର ଲେଭେଲ କ୍ରସିଂ ନିକଟରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି ଏବଂ ଭଦ୍ରକରୁ ଖୋର୍ଦ୍ଧା ଯାଉଥିଲା ଏହି ମାଲବାହୀ ଟ୍ରେନ୍ଟି ହଠାତ୍ ଲାଇନଚ୍ୟୁତ ହୋଇଛି। ତେବେ କ'ଣ ପାଇଁ ଟ୍ରେନ୍ଟି କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା ସେ ନେଇ ଯାଞ୍ଚ କରୁଛନ୍ତି ରେଳବାଇ କର୍ତ୍ତୃପକ୍ଷ।